ଜୁଲାଇ 7 ତାରିଖରେ ବିଶ୍ୱ ନିୟନ୍ତାଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଆଉ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ବେଶ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଆଉ ବେଶ ଚଳଚଞ୍ଚଳ ରଥଖଳା। ତେବେ ଆମେ ଆଜି ରଥଖଳାର ଦୃଶ୍ୟ ଦେଖିବା। ବିଶ୍ୱ ନିୟନ୍ତାଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ କ'ଣ କ'ଣ କାର୍ଯ୍ୟ ଅଗ୍ରଗତି ହୋଇଛି ଏବଂ କ'ଣ କ'ଣ କାର୍ଯ୍ୟ ବାକି ରହିଛି। ତେବେ ବିଶ୍ୱ ନିୟନ୍ତାଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଭୋଇ ସେବାୟତ ଏବଂ କମାର ସେବାୟତ ଏବଂ ମହାରଣା ସେବାୟତ ଏବଂ ରୂପକର ସେବାୟତମାନଙ୍କ ସମନ୍ୱୟ ରକ୍ଷା କରି ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତେବେ ଆପଣମାନେ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ରଥର ଦୃଶ୍ୟ। ପ୍ରଥମ ଚାରି ନାହାକା ଉଠି ସାରିଛି ଏବଂ ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ ପରେ ଆଜି ତୃତୀୟ ଭୂଇଁ ମଧ୍ୟ ଟେକା ଚାଲିଛି। ଏବଂ ଅନ୍ୟପଟେ ଆମ ସହିତ ମଧ୍ୟ ମହାରଣା ସେବାୟତ ରହିଛନ୍ତି ଏବଂ ଭୋଇ ସେବାୟତ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ତ କିଭଳି ଭାବରେ କାର୍ଯ୍ୟ ଅଗ୍ରଗତି ରହିଛି ଏବଂ କ'ଣ କ'ଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି ମହାପ୍ରଭୁଙ୍କର। ପ୍ରଥମ ଭୂଇଁ ଉଠି ସାରିଛି ଏବଂ ଦ୍ୱିତୀୟ ଭୂଇଁ ଉଠିଛି, ଆଜି ମଧ୍ୟ ତୃତୀୟ ଭୂଇଁ ଉଠୁଛି।
ଜୟ ଜଗନ୍ନାଥ। ଆମର ପ୍ରଥମ ଭୂଇଁ ଉଠେଇକିରି ଯେଉଁଟାକି ପ୍ରଥମତଃ 14 ନାକା ଆମେ ବୁଲି ଯାଇଥିଲା। 14 ନାକା ବୁଲି ସାରିବା ପରେ ପ୍ରଥମ ଭୂଇଁ ଆମର ଟୁଙ୍ଗୁରା ଦିଆଯାଇଥିଲା ଏବଂ ତାପରେ ଖମ୍ବି ଉଠିଥିଲା। ଖମ୍ବି ଉଠିକିରି ଦ୍ୱିତୀୟ ଭୂଇଁ ବି ଉପରକୁ ଉଠି ଯାଇଥିଲା। ଦ୍ୱିତୀୟ ଭୂଇଁ ବି ଟୁଙ୍ଗୁରା ସରିଛି। ତାପରେ ପୁଣି ବି ଖମ୍ବି ଉଠିକିରି ଯେଉଁଟାକି ଅଗ ଭୂଇଁ ଆମ କୁହାଯାଏ, ଅଗ ଭୂଇଁ ଆମେ ବର୍ତ୍ତମାନ ସୁଦ୍ଧା ଆମେ ଉପରକୁ ଉଠେଇ ସାରିଛୁ। ଉଠେଇ ସାରିକି ବର୍ତ୍ତମାନ ଏଇନେ ଭୂଇଁ ନାକା ଏବଂ ଖଉରା ଖଦି ଓରା ଲାଗିକିରି ବର୍ତ୍ତମାନ ଭୂଇଁ ଟୁଙ୍ଗୁରା ତୃତୀୟ ଭୂଇଁ ଟୁଙ୍ଗୁରା ଚାଲିଛି। ୟା ପରେ ପୋଟଳ ପାଣି, ପୋଟଳ ଖମ୍ବି ଏବଂ ପୋଟଳ ଓରା ୟା ପର ପର୍ଯ୍ୟାୟ ଆମେ ଉପରକୁ ଉଠେଇବୁ।
କେତେ ଜଣ କାରିଗରଙ୍କୁ ନିୟୋଜିତ କରାଯାଇଛି କାର୍ଯ୍ୟରେ?
ଆମେ ତ ରଥ ଖଳାରେ ପ୍ରାୟ 190 ଟୁ 200 ଜଣ ସେବକ ରଥ ନିର୍ମାଣ କାଳି ନିୟୋଜିତ ହେଇଛୁ। ତା ଭିତରେ ଆମର ହେଉଛି ଯେଉଁଟାକି ଭୋଇ ମହାରଣା ହେଉଛନ୍ତି ପ୍ରାୟତଃ 160 ହେବେ ଏବଂ ମୁଁ ନିଜେ ଆମର ଭୋଇ ସେବକ ହେଉଛୁ ଆମେ 77 ଜଣ ତିନି ରଥରେ, ବଳଭଦ୍ରଙ୍କ ରଥରେ 26, ନନ୍ଦିଘୋଷ ରଥରେ 26 ଏବଂ ମା ସୁଭଦ୍ରାଙ୍କ ରଥରେ 25, ଏମିତି 77 ଭୋଇ ଭାଇମାନଙ୍କୁ ନେଇକି ମୁଁ ତିନି ରଥରେ କାର୍ଯ୍ୟ କରିଅଛି।
ଶୁଣୁଥିଲେ ସମ୍ପୂର୍ଣ୍ଣ ଭାବରେ 77 ଜଣ ଭୋଇ ସେବାଙ୍କୁ ନେଇକି ମଧ୍ୟ ରଥ କାର୍ଯ୍ୟ ଚାଲୁଅଛି। ତେବେ ଆମ ସହିତ ମଧ୍ୟ ରୂପକାର ଭାଇମାନେ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମହାପ୍ରଭୁଙ୍କ ବିଶ୍ୱର ପ୍ରସିଦ୍ଧ ରଥଯାତ୍ରା ପାଇଁ ବେଶ ଚଳଚଞ୍ଚଳ ରଥକଳା, ଆପଣମାନେ ମଧ୍ୟ ବେଶ ଚଳଚଞ୍ଚଳ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା କ'ଣ କାର୍ଯ୍ୟ ଚାଲୁଅଛି ଆପଣମାନଙ୍କର?
ଆମର ତ ନାଟଗୋଡ଼ 4ଟା ସରିକିରି ରଙ୍ଗ ହେବାକୁ ପଠା ହେଲାଣି, ଆଉ 4ଟା ପଡ଼ିଛି। ସିଂହାସନ ସରିଛି, ତାପରେ ଆଜି ପଟା ପୂଜା ଆରମ୍ଭ ହେବ। ଏମିତି ପର୍ଯ୍ୟାୟ ପର୍ଯ୍ୟାୟକ୍ରମ ଚାଲିଛି କାମ।
କେତୋଟି ପର୍ଯ୍ୟାୟ କାମ ସମ୍ପୂର୍ଣ୍ଣ ଭାବରେ ସରିଛି?
ହଁ, ପ୍ରାୟ ଆମର ପ୍ରାୟ 50% କାମ ସରିଗଲାଣି, ଆଉ ଯାହା ଅଛି 50% ସିଏ ସରିଯିବ।
ତ ଶୁଣୁଥିଲେ ସମ୍ପୂର୍ଣ୍ଣ ଭାବରେ ଯେଉଁ ରୂପକାର ସେବାୟତ ମାନେ ରହିଛନ୍ତି ସେମାନଙ୍କର 50% କାମ ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବେ ତାହେଲେ ମହାରଣା ସେବାୟତ ମାନେ ମଧ୍ୟ ନିଜର କାମ କାର୍ଯ୍ୟକୁ ଚାଲୁ ରଖିଛନ୍ତି। ଯେତେବେଳେ ପ୍ରଥମ ଭୂଇଁ ଉଠିଛି ଏବଂ ଦ୍ୱିତୀୟ ଭୂଇଁ ଉଠିଛି, ତୃତୀୟ ଭୂଇଁ ଉଠି ସାରିଛି। ଏବଂ ଆମ ସହିତ ମଧ୍ୟ ମହାରଣା ସେବାୟତ ଅଛନ୍ତି, ଆଲୋଚନା କରିବା ତାଙ୍କ ସହିତ। ପ୍ରଥମ ଭୂଇଁ ଉଠି ସାରିଛି, ଦ୍ୱିତୀୟ ଭୂଇଁ ମଧ୍ୟ ଉଠି ସାରିଛି, ଆଜି ତୃତୀୟ ଭୂଇଁ ମଧ୍ୟ ଉଠୁଛି। ବର୍ତ୍ତମାନ ରଥ କାର୍ଯ୍ୟରେ କ'ଣ କ'ଣ ଚାଲୁଅଛି, କେତେ ଜଣ ସେବାୟତ ନିୟୋଜିତ ରହିଛନ୍ତି?
ଜଗନ୍ନାଥ, ଆମର ସର୍ବମୋଟ ପାଖାପାଖି 180 କାରିଗର ସବୁ ଅଛନ୍ତି, ନିୟୋଜିତ ଅଛନ୍ତି ପ୍ରତ୍ୟେକ ରଥରେ, ଭୋଇ, ମହାରଣା, କମାର, ରୂପକାର, ଚିତ୍ର ହେଇକରି। ସେସବୁ ଯାଇ କାର୍ଯ୍ୟରେ ଯେଉଁଟା ତୃତୀୟ ଭୂମି ଏବେ ଲଗାଯିବ, ଦୁଇଟି ଭୂମି ଚାରି ନାକା ଉପରେ ଲଗାଯାଇଛି, ତୃତୀୟ ଭୂମି ଲଗାଯିବ। ତା ଭିତରେ ଚାରି ବର୍ଷ ଦ୍ୱାର ବଡ଼ା ତିଆରି ହେଉଛି, ଆମର ସିଂହାସନ କାମ ହେବ, ଆମର ପ୍ରବାହ କାମ ହେବ। ଏସବୁ ଆନୁଷଙ୍ଗିକ କାମ ଯେଉଁଟା ରଥର ସୌନ୍ଦର୍ଯ୍ୟକରଣ କାମର ଶେଷ ପର୍ଯ୍ୟାୟ ଥାଏ, ସେଇଗୁଡ଼ିକ ବର୍ତ୍ତମାନ ତ୍ୱରାନ୍ୱିତ ହେଉଛି।
କେତୋଟି ହରିବୋଲ? କାହିଁକିନା ପ୍ରଥମ ଯେତେବେଳେ 9ଟି ହରିବୋଲ ପକାଯାଇକି ରଥ କାମର ସମ୍ପୂର୍ଣ୍ଣ କରାଯାଇଥାଏ, ବର୍ତ୍ତମାନ ସୁଦ୍ଧା କେତୋଟି ହରିବୋଲ ପଡ଼ିଛି?
ବର୍ତ୍ତମାନ ସୁଦ୍ଧା ଭୋଇ ସେବକମାନେ ହରିବୋଲ ପକାନ୍ତି, ଯେଉଁଟାକି ତାଙ୍କର ସବୁ କାଠ ଟେକାଟେକି କରିସାରିଲା ପରେ ତାଙ୍କର ଚତୁର୍ଥ ନମ୍ବର ହରିବୋଲ ସରିଯାଇଛି। ଆଉ 5ଟି ହରିବୋଲ ତାଙ୍କର ଅଛି, ଯେଉଁଟାକି ଶେଷ ପର୍ଯ୍ୟନ୍ତ ଚାଲିବ। ସାରଥୀ ରଥକୁ ନେଲା ପର୍ଯ୍ୟନ୍ତ ତାଙ୍କର ଶେଷ ହରିବୋଲ ଅଛି। 9ଟା ହରିବୋଲ ତାଙ୍କର ରହିଥାଏ।
ଯେତେବେଳେ ରଥ କାର୍ଯ୍ୟ ଆରମ୍ଭ କରାଯାଇଥିଲା, ରଥ କାମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ 9ଟି ହରିବୋଲ ମହାପ୍ରଭୁଙ୍କର ପକାଯାଇଥାଏ ଏବଂ 4ଟି ହରିବୋଲ ସମ୍ପୂର୍ଣ୍ଣ ଭାବରେ ପକାଯାଇଥିବା ବେଳେ ଆଉ 5ଟି ହରିବୋଲ ଭୋଇ ସେବାୟତମାନଙ୍କର ବାକି ରହିଛି। ଯେତେବେଳେ 9ଟି ହରିବୋଲ ସମ୍ପୂର୍ଣ୍ଣ ହେବ, ସେତେବେଳେ ମଧ୍ୟ ରଥ କାର୍ଯ୍ୟ ସମ୍ପନ୍ନ କରାଯିବ। ତେବେ ଅନ୍ୟପଟେ ଯଦି କହିବେ, ତେବେ ରୂପକାର ସେବାୟତଙ୍କ କଥା କୁହନ୍ତୁ ବା ଚିତ୍ରକର ସେବାୟତଙ୍କ କଥା କୁହନ୍ତୁ ବା ମହାରଣା ସେବାୟତ, ସମସ୍ତଙ୍କ ସେବାୟତଙ୍କର ସମନ୍ୱୟ ରକ୍ଷା କରି ରଥ କାର୍ଯ୍ୟ ଅଗ୍ରଗତି ଚାଲିଛି ବିଶ୍ୱ ନିୟନ୍ତାଙ୍କର। ଏବଂ ଅନ୍ୟପଟେ ମଧ୍ୟ 108 ଗରା ସୁବାସିତ ଜଳରେ ସ୍ନାନ କଲା ବେଳେ ଜ୍ୱରରେ ପୀଡ଼ିତ ଅଛନ୍ତି ମହାପ୍ରଭୁ। ଏବଂ ଆଜି ହେଉଛି ଅଣସରର ତୃତୀୟ ଦିନ ଏବଂ ଅଣସରର ତୃତୀୟ ଦିନରେ ମହାପ୍ରଭୁଙ୍କୁ ଶ୍ଵେତ ବସ୍ତ୍ର ପରିଧାନ ଏବଂ ଶ୍ଵେତ ଫୁଲ ଲାଗି କରାଯିବା ସହ ବେଶ ଶାନ୍ତି ଶୃଙ୍ଖଳା ରହିଛି ଶ୍ରୀମନ୍ଦିର ଭିତରେ ଏବଂ ଭକ୍ତଙ୍କର ବେଶ ଗହଳ ଚହଳ ମଧ୍ୟ ନାହିଁ। ଅନ୍ୟପଟେ ମହାପ୍ରଭୁଙ୍କୁ ଯେହେତୁ ଅଣବସର ଜ୍ୱରରେ ପୀଡ଼ିତ ରହିଛନ୍ତି, ପଟିଦିଅଁ ଭାବରେ ମଧ୍ୟ ଦର୍ଶନ ଦେଉଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବେ ତାହେଲେ ମହାପ୍ରଭୁଙ୍କୁ ପଣା ଏବଂ ଚକଟା ମଧ୍ୟ ଭୋଗ ଲାଗି କରାଯାଉଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାତ କୁମାରଙ୍କ ସହ ଲିନୁ ନାୟକ, ବଡ଼ ଖବର।